ରାଜ୍ୟରେ ଦୁଇ ଦୁଇଟି ବନ୍ୟା ପାଇଁ ଦାୟୀ କିଏ? ମହାନଦୀ ବନ୍ୟା ପାଇଁ ଛତିଶଗଡ଼, ସୁବର୍ଣ୍ଣରେଖା ବନ୍ୟା ପାଇଁ ଝାଡ଼ଖଣ୍ଡ ଦାୟୀ କି? ନା ନିଜ ଦୋଷ ଲୁଚାଇବାକୁ ଅନ୍ୟ ରାଜ୍ୟ ମୁଣ୍ଡରେ ଅଠା ବୋଳୁଛି ଓଡ଼ିଶା? ଏଭଳି ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବନ୍ୟା ନିୟନ୍ତ୍ରଣ ପାଇଁ ଅନ୍ୟ କିଛି ବାଟ ଥିଲା ନା ନାହିଁ, ତାକୁ ନେଇ ଆରମ୍ଭ ହୋଇଛି ବିତର୍କ। ମହାନଦୀରେ ଆସିଥିବା ମହାବନ୍ୟାରେ ସମ୍ବଲପୁର ଜିଲ୍ଲାରୁ ଆରମ୍ଭ କରି ଜଗତସିଂହପୁର ଜିଲ୍ଲା ପର୍ଯ୍ୟନ୍ତ ଶହ ଶହ ଗାଁ ବିପନ୍ନ ହୋଇଛି। ଏଥିପାଇଁ ଛତିଶଗଡ଼କୁ ଦାୟୀ କଲେ ରାଜ୍ୟ ସରକାର। ଛତିଶଗଡ଼ ମହାନଦୀ ଉପର ମୁଣ୍ଡରେ ଏକାଧିକ ବ୍ୟାରେଜ ନିର୍ମାଣ କରିଥିବାରୁ ଖରାଦିନେ ପାଣି ଅଟକାଉଛି ଆଉ ବର୍ଷାଦିନେ ହଠାତ୍ ପାଣି ଛାଡ଼ି ଦେଉଥିବା ଅଭିଯୋଗ କରିଛି ରାଜ୍ୟ। ହେଲେ ହୀରାକୁଦ ତଳମୁଣ୍ଡରେ ପାଣି ଅଟକାଇବା ପାଇଁ ଆଉ କିଛି ବ୍ୟବସ୍ଥା ନାହିଁ। ନଜର ପକାନ୍ତୁ ଏହି ଗ୍ରାଫିକ୍ସ ଉପରେ। ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀ ପାଣି ଏସବୁ ଜିଲ୍ଲା ଦେଇ ସିଧା ପହଞ୍ଚୁଛି କଟକ ମୁଣ୍ଡଳିରେ। ମଝିରେ ଅଟକାଇବା ଲାଗି ଆଉ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ତଳମୁଣ୍ଡରେ ନା କୌଣସି ଡ୍ୟାମ୍ ନା ବ୍ୟାରେଜ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଛି। ଅନ୍ୟପଟେ ସୁବର୍ଣ୍ଣରେଖାରେ ଆସିଥିବା ବନ୍ୟାରେ ଜଳାର୍ଣ୍ଣବ ହୋଇଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ବସ୍ତା ବ୍ଲକ। ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ ପାଣି ଜାମଶୋଳା, ରାଜଗୋବିନ୍ଦପୁର, ରାଇବଣିଆ, ଲକ୍ଷ୍ମଣନାଥ ଗେଟ୍, ଲକ୍ଷ୍ମଣନାଥ ଗଡ଼, ଜଳେଶ୍ୱର, ଭୋଗରାଇ ଦେଇ କୀର୍ତ୍ତନିଆଠାରେ ସମୁଦ୍ରରେ ମିଶୁଛି। ହେଲେ ସୁବର୍ଣ୍ଣରେଖା ସିଷ୍ଟମରେ ମଧ୍ୟ କୌଣସି ଡ୍ୟାମ୍ କିମ୍ବା ବ୍ୟାରେଜ ବ୍ୟବସ୍ଥା ନାହିଁ। ଦୀର୍ଘ 22 ବର୍ଷ ଶାସନରେ ରହିବା ପରେ ବି କୌଣସି ବ୍ୟବସ୍ଥା କରିନଥିବାରୁ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ଏନେଇ ପଦକ୍ଷେପ ନିଆଯାଉଛି।
22 ବର୍ଷ ଭିତରେ ଗୋଟିଏ ବି ବ୍ୟାରେଜ ନିର୍ମାଣ କଲେ ନାହିଁ। ଛତିଶଗଡ଼କୁ ଗାଳି ଦେଲେ କ'ଣ ହେବ? କିଏ ମନା କରୁଥିଲା ଓଡ଼ିଶା ସରକାରକୁ? ଯଦି ଆଜି 7ଟି ବ୍ୟାରେଜ ମହାନଦୀରେ ହୋଇଥାନ୍ତା, ସୁବର୍ଣ୍ଣରେଖାରେ ବ୍ୟାରେଜ ନିର୍ମାଣ କରିଥାନ୍ତେ ସରକାର, ତାହେଲେ ଏଭଳି ବନ୍ୟା ପରିସ୍ଥିତି ଆଜିର ଦିନରେ ଉପୁଜି ନଥାନ୍ତା। ଓଡ଼ିଶା ସରକାର ସମ୍ପୂର୍ଣ୍ଣ ହିସାବରେ ଦାୟୀ, 22 ବର୍ଷର ଶାସନ ଏଥିପାଇଁ ଦାୟୀ।
ସୁବର୍ଣ୍ଣରେଖାର ନଦୀ ଶଯ୍ୟାରେ ଯେଉଁ କୁଦ ସବୁ ହେଇଛି, ବାଲି ଭର୍ତ୍ତି ହେଇଯାଇଛି, ଯାହାଫଳରେ କି ପାଣି ନିଷ୍କାସିତ ହେଇପାରୁନାହିଁ। ଯେ ନଦୀର ଦୁଇ ସାଇଡ଼୍ରେ ପିଚିଂ ହେବ ଏବଂ ସ୍ପର ହେବ, ଏହା ସବୁକୁ ନେଇକି ଗୋଟେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ତିଆରି ହେଇଥିଲା। ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାକୁ ପଡ଼ିବ ଯେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ କରାଯାଉ।
ଯାହା ଆଗକୁ ଆମେ ନିଷ୍ପତ୍ତି ନେବୁ, ଆମେ ଆଲୋଚନା କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେବୁଲରେ। ଯାହା ଆବଶ୍ୟକ ହେଇପାରିବ, ସବୁବେଳେ ଆମ ବିଭାଗ ଚଳଚଞ୍ଚଳ ଅଛି, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ମଧ୍ୟ ଆମ ହାତରେ ଅଛି। ଭାବୁଛି ଆମକୁ ଯଦି ଆବଶ୍ୟକତା ଥାଏ, ନିଶ୍ଚିତ ଭାବରେ ଆମେ ପଦକ୍ଷେପ।
ସେପଟେ ଜଳ ସଂରକ୍ଷଣ ନେଇ ବାରମ୍ବାର ଦାବି ହେବା ପରେ ଏବେ ଚେତିଛନ୍ତି ରାଜ୍ୟ ସରକାର। ମହାନଦୀ, ଋଷିକୁଲ୍ୟା, ବ୍ରାହ୍ମଣୀ ଓ ବୈତରଣୀ ନଦୀରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରିବାକୁ ଯୋଜନା ରହିଛି। ଦୁଇଟି ପର୍ଯ୍ୟାୟରେ 46ଟି instream storage structure cum barrage ନିର୍ମାଣ ହେବ। ସେଥିମଧ୍ୟରୁ ମହାନଦୀରେ 5ଟି ନିର୍ମାଣ ହେବାକୁ ଯୋଜନା ରହିଛି, ଯାହାଦ୍ୱାରା ବନ୍ୟା ଜଳ ପରିଚାଳନା ସହ ପାଣିକୁ କୃଷି, ପାନୀୟ ଜଳ ଓ ଶିଳ୍ପ କ୍ଷେତ୍ରରେ ବିନିଯୋଗ କରାଯାଇପାରିବ।
ବର୍ଷା ଯୋଗୁଁ ଏ ପାଣି ଆସିଛି, ଆଉ ସେମାନେ ବି ରଖିପାରିବେନି, ଯେହେତୁ ବ୍ୟାରେଜଟା, ବ୍ୟାରେଜ ମାନେ ସେ ଖୋଲିବାକୁ ବାଧ୍ୟ। ସେଇଟା ଆମେ ଅନୁଧ୍ୟାନ କରୁଛୁ, କ'ଣ ହେଇପାରିବ କ'ଣ ନାହିଁ। ଆମର ତ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇକିରି ସୁବର୍ଣ୍ଣରେଖା ପ୍ରୋଜେକ୍ଟ ଚାଲିଛି। ସେଇଟା ଆମର ଅଛି, ପ୍ଲାନିଂ ଷ୍ଟେଜ୍ରେ ଅଛି ବହୁତ। ବର୍ତ୍ତମାନ ଆମେ ସେଇଟା କହିବାଟା ଠିକ୍ ହେବନି, ଯେହେତୁ ମହାନଦୀ ଟ୍ରିବ୍ୟୁନାଲ ଅଣ୍ଡର ସବଜୁଡ଼ିସ୍ ଚାଲିଛି।
ନବୀନ ସରକାର 2000 ମସିହାରେ କ୍ଷମତାକୁ ଆସିବା ପରେ ମହାନଦୀ ଓ ସୁବର୍ଣ୍ଣରେଖା ସିଷ୍ଟମରେ ଅନେକ ବଡ଼ ବଡ଼ ବନ୍ୟା ଆସିଛି। ହେଲେ ସରକାର ବନ୍ୟା ନିୟନ୍ତ୍ରଣ ପାଇଁ ଆଜି ଯାଏଁ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଏବେ ଯୋଜନା କରୁଥିବା ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଦ୍ୱାରା ବନ୍ୟା ରୋକିବାରେ କେତେ ସଫଳତା ମିଳିବ, ତା ଉପରେ ନଜର। ଅତୁଲ୍ୟ ବାଉତ, ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।